ଏମିତି ଗରମା ଗରମ ଫୁଲା ଫୁଲା ପରଟା ସହିତ ବିନା ପିଆଜ ରସୁଣର ତରକାରୀଟି ଆଜି ବହୁତ ହି ଭଲ ଜମିବ। ତେଣୁ ଭିଡ଼ିଓକୁ ସ୍କିପ୍ ବିଲକୁଲ ବି କରିବେନି, ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବେ। କ'ଣ କ'ଣ ସବୁ ମୁଁ ପକାଉଛି ଦେଖିବେ ଆଉ ବହୁତ ହି ଟେଷ୍ଟି ଲାଗିବ। ଭାବିପାରିବେନି ଏଇଟା ବିନା ପିଆଜ ରସୁଣରେ ବି ହେଇଛି। ତ ଗରମ ଗରମ ରୋଟି ସହିତ ବି ଖାଇପାରିବେ, ଭାତ ସହିତ ବି ଏହାକୁ ଖାଇପାରିବେ। ତରକାରୀର ଦେଖିପାରୁଥିବେ କେତେ ବହୁତ ତାର ଗ୍ରେଭି। ଏଇଠି ପିଆଜ ରସୁଣ ଆମେ ବିଲକୁଲ ବି ପକେଇନି। ଷ୍ଟାର୍ଟ କରିବା ରେସିପିଟି। ଏଇଠି ମୁଁ ନେଇଛି ମୁଗ ଡାଲି ଗୋଟେ କପ୍। ତାକୁ ଭଲସେ ଧୋଇ ନେବା। 4ରୁ 5 ଥର ଭଲସେ ଧୋଇ ନେଲା ପରେ ପାଣିରେ ବତୁରେଇ ଦେବା। ଗୋଟେ ଘଣ୍ଟା ପାଇଁ ତାକୁ ଛାଡ଼ିଦେବା। ଧ୍ୟାନ ରଖିବେ, ଡାଲିକୁ ଭଲସେ ଧୋଇବେ, 4-5 ଥର ନିହାତି ଧୋଇବେ, ତାପରେ ବତୁରେଇବେ ଗୋଟେ ଘଣ୍ଟା ପାଇଁ। ଏଇଠି ଗୋଟେ ଘଣ୍ଟା ହେଇଯାଇଥିଲା। ଗୋଟେ ଘଣ୍ଟା ପରେ ମୁଁ ଦେଖାଉଛି ଆମ ଡାଲିଟା କେମିତି ଫୁଲି ଯାଇଛି, ଦେଖିପାରୁଥିବେ। ଇଏ ଆମର ରେଡ଼ି ହେଇଛି। ଏପଟେ ମୁଁ ଫୁଲକୋବି ନେଇଛି। ଫୁଲକୋବିକୁ ଧୋଇକି ହଳଦୀ ପାଣିରେ ରଖିଦେଇଛି। ହଳଦୀ ପାଣିରେ ରଖିଲେ କ'ଣ କି ଯାହା ବି ପୋକ ଥିବ ସେ ବାହାରିଯିବ। କିଛି ବି ଆମର କୀଟ ପୋକ ଜୀବାଣୁ ଥିଲେ ସେ ହଳଦୀ ପାଣିରେ ମରିଯାଆନ୍ତି। ତେଣୁ ତାକୁ ମୁଁ ରଖିଦେଇଛି। ଆଉ ଏପଟେ ଆମର ନେକ୍ସଟ ପ୍ରୋସେସ୍ କରିବା। ମୁଗ ଡାଲି ଯେଉଁ ବତୁରେଇକି ରଖିଥିଲି, ତାକୁ ଗୋଟେ ବଡ଼ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିବା। ଧ୍ୟାନ ରଖି ଗୋଟେ ବଡ଼ ଜାର୍ ନେବେ, ଆଉ ଛୋଟ ଜାର୍ରେ ବେଶୀ ଟାଇମ୍ ଲାଗିବ ଥରକୁ ଥର, ଆଉ ବଡ଼ ଜାର୍ରେ ଏକାଥରେ ଗ୍ରାଇଣ୍ଡିଙ୍ଗ ହେଇଯିବ। ତେଣୁ ମୁଁ ଏଠି ଗୋଟେ ବଡ଼ ଜାର୍ ନେଇଛି। ତ ଏଠି ସବୁ ବତୁରେଇଥିବା ମୁଗ ଡାଲିକୁ ଦେଇଦେଲି। ଗୋଟେ ଛୋଟ ଅଦା ନେବା, ଦେଖିପାରୁଥିବେ ହାଫ୍ ଇଞ୍ଚର ଅଦା ନେଇଛି। ଚୋପା ଛଡ଼େଇ ଦେଇଛି ଅଦାକୁ। ଅଦାକୁ ଭଲସେ ଧୋଇ ନେଇଛି। ଅଦା ଦେଲା ପରେ ଟିକେ ଅଳ୍ପ ପାଣି ଦେଇକି ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇବା। ତ ଏଠି ଅଳ୍ପ ପାଣି ଦେଇଛି, ବହୁତ ପାଣି ଦେବେନି। ଅଳ୍ପ ଟିକେ ପାଣି ଦେଇକି, ମାତ୍ର 4 ଚାମଚ ପାଣି ଦେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଏପଟେ ଯେଉଁ କୋବି ଆମେ ବତୁରେଇକି ରଖିଥିଲେ ହଳଦୀ ପାଣିରେ, ତାକୁ ବାହାର କରିଦେଇଛି। ହଳଦୀ ପାଣିରେ କୋବି, ଏବେ ଯେଉଁ କୋବି ଆସିଛି ଗୋଟେ ଗୋଟେ ଟିକେ ଟିକେ ପୋକ ଯେଉଁ ରହୁଛି, ହଳଦୀ ପାଣିରେ ରଖିଲେ ସେ ପୋକ ସବୁ ବାହାରିଯାଏ। ତେଣୁ ତାକୁ ଆପଣ ବାହାର କରିଦେଇପାରିବେ। ହଳଦୀ ପାଣିରେ ନିହାତି ଧୋଇବେ। ତ ଏଇଠି ତାକୁ ଗ୍ରେଟରରେ ଗ୍ରେଟ୍ କରିଦେବା ଏମିତି। ଆପଣ ଚାହିଁଲେ କୌଣସି ଚପରରେ ବି ୟାକୁ ଚପ୍ କରିପାରିବେ, ଗ୍ରେଟରରେ ବି ବହୁତ ଇଜି ହେବ। ତ ଏଇଠି ଦେଖନ୍ତୁ, ଆମର ପେଷ୍ଟ ହେଇଯାଇଛି ମୁଗ। ତାକୁ ଗୋଟେ ଜାଗାକୁ ଆମେ ଏମିତି ଢାଳିଦେବା। ଏଇଠି ଦେଖନ୍ତୁ, ତ ଗୋଟେ ବଡ଼ ଜାଗା ନେବେ ସବୁବେଳେ, ଛୋଟ ଜାଗାରେ ଗୋଳେଇବାରେ ଅସୁବିଧା ହେବ। ତେଣୁ ଗୋଟେ ବଡ଼ ଜାଗା ନେଲେ ସୁବିଧା ହେବ। ତ ଗୋଟେ ବଡ଼ ଜାଗା ନେବେ ଆଉ ଯେଉଁ ଗ୍ରେଟର କରିକି ରଖିଥିବା କୋବି ସବୁ ଏଇଠି ଦେଇଦେବା ଆମେ। ଗୋଟେ କପ୍ ମୁଗ ଡାଲିରେ ମୁଁ ନେଇଛି ଏଠି 300 ଗ୍ରାମର ଫୁଲକୋବି। ମାପ ହିସାବରେ ଲୁଣ ଦେଇଦେବା। ମୁଁ ଏଇଠି ଗୋଟେ ଛୋଟ ଚାମଚ ଲୁଣ ନେଇଛି, ସ୍ୱାଦ ହିସାବରେ ଲୁଣ। ଟିକେ ଜିରା ଦେବା, ହାଫ୍ ଚାମଚ ଜିରା, ବ୍ଲାକ୍ ପେପର ପାଉଡ଼ର ହାଫ୍ ଚାମଚ, ହାଫ୍ ଚାମଚ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ହାଫ୍ ଚାମଚ, କାଶ୍ମୀରୀ ଲଙ୍କା ପାଉଡ଼ର ହାଫ୍ ଚାମଚ ଦେଇକି ଗୋଳେଇ ଦେବା। ତାକୁ ହାତରେ ଗୋଳେଇବେ, ଚାମଚ ୟୁଜ୍ କରିବେନି, ହାତରେ ତାକୁ ଭଲସେ ଗୋଳେଇ ନେବା। ଭଲସେ ତାକୁ ମିକ୍ସ କରିଦେବା। ତ ଏଇଟା ବହୁତ ହି ଟେଷ୍ଟି ଲାଗେ, ଥରେ ୟାକୁ ନିହାତି ଟ୍ରାଏ କରିବେ। ତ ଗୋଟେ ତାୱା ବସେଇବା, ତାୱା କିମ୍ବା ଗୋଟେ ଫ୍ଲାଟ୍ ବାଲା କଡ଼େଇ ନେବେ। ତ ଏଠି ମୁଁ ଘିଅ ନେଇଛି ଗୋଟେ ଚାମଚ। ତ ବିନା ପିଆଜ ରସୁଣରେ ବନାଉଛି, ତ ମୁଁ ଘିଅରେ ଏଇଟା ଦେଉଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ। ଘିଅରେ ବି ୟାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ତ ତାକୁ ପିଠା ଭଳିଆ ଏମିତି ଆମେ ତାକୁ ବେଟରଟାକୁ ଦେଇଦେବା ଏଇଠି। ତ ସବୁ ବେଟର ମୁଁ ଦେଇନଥିଲି, ଅଧା ଅଧା କରିକି କରିବେ, ନହେଲେ ଇଏ ବହୁତ ହି ମୋଟା ହେଇଯିବ। ଅଧା ବେଟର ହାଫ୍ ଦେଇଥିଲି ଆଉ ହାଫ୍ ରଖିଦେଇଛି। ତାପରେ ଟିକେ ଲଙ୍କାଗୁଣ୍ଡ ପକେଇଛି, ଏଇଟା ଅପସନାଲ୍, ଆପଣଙ୍କୁ ଯଦି ଲଙ୍କା ପସନ୍ଦ ନୁହଁ ୟାକୁ ସ୍କିପ୍ କରିପାରିବେ। ଆଉ ଧିମି ଆଞ୍ଚରେ ୟାକୁ କୁକ୍ କରିବା। ଇଏ ବହୁତ ହି ବଢ଼ିଆ ଆମର ହେଇଯାଏ କୁକ୍। ମୁଁ ଦେଖେଇ ଦେଉଛି, ଏମିତି ସାଇଡ଼ରୁ ଟିକେ ଟିକେ ଆମେ ତାକୁ ଫାଷ୍ଟ ଚଢ଼େଇବା। ତ ଇଏ ବହୁତ ହି ବଢ଼ିଆ ଛାଡ଼ି ବି ଯାଉଛି, ଦେଖିପାରୁଥିବେ। କୁକ୍ ହେଇଗଲେ ସେ ବହୁତ ହି ବଢ଼ିଆ ଛାଡ଼ିଯିବ। ତ ଏପଟ ସେପଟ ଲଉଟିକି ଆମେ ତାକୁ କୁକ୍ କରିବା। ତ ପ୍ରଥମେ ମୁଁ 5 ମିନିଟ୍ କୁକ୍ କରିଥିଲି ମିଡ଼ିୟମ୍ ଫ୍ଲେମ୍ରେ, ପୁଣି ଆଉଥରେ 5 ମିନିଟ୍ କୁକ୍ କରିଥିଲି। ଟୋଟାଲ୍ 10 ମିନିଟ୍ ଲାଗିଲା ମୋତେ ୟାକୁ ପୁରା ଭଲସେ କୁକ୍ କରିବା ପାଇଁ। ତ ଏପଟେ ଏମିତି ଧ୍ୟାନରେ ପାଲଟିବା, ଦେଖିପାରୁଥିବେ ବଢ଼ିଆ ହେଇଛି। ତଳ ପଟଟା ବହୁତ ହି କ୍ରିସ୍ପି ଦେଖାଯାଉଛି। ତ ସେପଟଟା ବି 5 ମିନିଟ୍ କୁକ୍ କରିବା। ପୁଣି ତାକୁ କଭର କରିକି କୁକ୍ କରିବା। କଭର କଲେ କ'ଣ କି ଭଲସେ ସିଝିଯାଏ, ଭଲସେ ସେ କୁକ୍ ବି ହେଇଯିବ ଆଉ କଞ୍ଚା ରହିବନି କିଛି। ଆଉ ଦୁଇ ପଟ ଯାକ ଭଲସେ କ୍ରିସ୍ପି ହେଇଯାଇଛି, ଦେଖିପାରୁଥିବେ। ମୁଁ ଦେଖେଇ ଦେଉଛି, ଏପଟେ ଦି ସାଇଡ଼ରୁ ଦେଖେଇ ଦେଉଛି, ଦେଖିପାରୁଥିବେ ବହୁତ ବଢ଼ିଆ କଲର୍ ଆସିଛି। ତ ଏହାକୁ ଏବେ ଗ୍ୟାସ୍ ବନ୍ଦ କରିଦେବା। ଏଇଟା ଦୁଇଥର ଆପଣ ଦୁଇଟା ପିଠା ବନେଇ ପାରିବେ ୟାର। ମୁଁ ଗୋଟେ ବନେଇଥିଲି, ଆଉ ଗୋଟେ ଆପଣ ପିଠା କରିକି ସ୍ନାକ୍ସ ଭଳିଆ ଖାଇପାରିବେ।
ଏଇଠି ନେଇଛି ମୁଁ ହାଫ୍ ଚାମଚ ଜିରା, ଗୋଟେ ଚାମଚ ଗୋଟା ଧନିଆ ଆମର ନେଇଛି। ନଡ଼ିଆ ନେବା ଏଇଠି ଆମେ। ଏଇଠି ମୁଁ ଫ୍ରେଶ୍ ନଡ଼ିଆ ନେଇଛି, ଦେଖିପାରୁଥିବେ, ଫ୍ରେଶ୍ ତାଜା ବାଲା ପୁରା ଏକଦମ ଫ୍ରେଶ୍ ନଡ଼ିଆଟା ନେଇଛି ଏଠି ନଡ଼ିଆ। କିଛି କାଜୁ ନେବା, କାଜୁ ମଧ୍ୟ ନେଇଛି 15ରୁ 20ଟା, ଦେଖିପାରୁଥିବେ। ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛେ, ତେଣୁ ତାକୁ ଟିକେ ଟେଷ୍ଟି କରିବା ପାଇଁ ଏଠି କାଜୁ ମୁଁ ପକେଇଲି। ଏଇଟା ବିନା କାଜୁ ନ ପକେଇକି ବାଦାମ ବି ଆପଣ ପକେଇ ପାରିବେ, ଚିନା ବାଦାମ। 3ଟି ଗୁଜୁରାତି ପକେଇଛି, ହାଫ୍ ଚାମଚ ଗୋଲିକି ପାଉଡ଼ର ପକେଇଛି, ଗୋଲମରିଚ ପାଉଡ଼ର। ଏଠି ଅଦା ଦେଇଛି, ଛୋଟ ଅଦା, ହାଫ୍ ଚାମଚ ଅଦା ଦେଇଛି। ଟମାଟୋ 2ଟାକୁ ଦେଇଛି ଏମିତି ଚପ୍ କରିକି କାଟିକି, ଯେଉଁଟାକୁ ଆମେ ଏବେ ପେଶି ନେବା। ଅଳ୍ପ ପାଣି ଦେବା, ବହୁତ ପାଣି ଦେବାନି, ଅଳ୍ପ ପାଣି ଦେଇକି ପେଷ୍ଟ ବନେଇବା ତାର ଫାଇନ୍ ପେଷ୍ଟ। ପେଷ୍ଟ ଆମର ରେଡ଼ି ହେଇଯାଇଛି। ଆଉ ଏପଟେ ଇଏ ବି ଥଣ୍ଡା ହେଇଯାଇଛି। ଥଣ୍ଡା ହେଲା ପରେ ହିଁ କଟ୍ କରିବେ, ଗରମ ଗରମ ବିଲକୁଲ ବି କଟ୍ କରିବେନି। ତ ଦେଖିପାରୁଥିବେ କେତେ କ୍ରିସ୍ପି ଆଉ ଏତେ ବଢ଼ିଆ କଟ୍ ହେଇଯାଉଛି। ତ ଇଏ ଭଲସେ ସିଝି ଯାଇଥିଲେ, ହେଇଯାଇଥିଲେ ସେ ଭଲସେ କଟ୍ ହେଇଯିବ, ନହେଲେ ଛୁରୀରେ ଲାଗିଯିବ। ତେଣୁ ତାକୁ ଭଲସେ 10 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିକି ସେକିଥିଲେ ସେ ନିହାତି ଭଲସେ ହେଇଯାଏ। ତ ଦେଖିପାରୁଥିବେ, ଆପଣଙ୍କ ସାଇଜ୍ ହିସାବ, ଆପଣଙ୍କୁ ଯେମିତି ସ୍କୋୟାର ସାଇଜ୍ କି କେମିତି ଯେମିତି ସାଇଜ୍ ଆପଣଙ୍କୁ ପସନ୍ଦ, ସେଇ ସାଇଜ୍ ହିସାବରେ ଆପଣ କଟ୍ କରିପାରିବେ। ତ ଏଠି ମୁଁ ସ୍କୋୟାର ସାଇଜ୍ର ନେଇଛି। ଏଠି ମୋର ସବୁ କଟ୍ ହେଇଯାଇଛି। ତ ଏପଟେ ଆମେ ଗ୍ରେଭି ବନେଇବା। କଡ଼େଇ ନେଇଛି, କଡ଼େଇକୁ ଭଲସେ ଗରମ କଲା ପରେ ଗୋଟେ ଚାମଚ ଦେଶୀ ଘିଅ ଦେବେ। ଗୋଟେ ବଡ଼ ଚାମଚରେ ଦେଶୀ ଘିଅ ନେଇଛି ମୁଁ ଏଇଠି। ଘିଅ ନ ଚାହିଁଲେ ଆପଣ ରିଫାଇନ୍ ତେଲରେ ମଧ୍ୟ ଏଇଟା ବନେଇ ପାରିବେ। ଘିଅ ଟିକେ ଗରମ ହେଲା ପରେ ଟିକେ ଜିରା ଦେବା, ଶୁଖା ଲଙ୍କା ଦେବା, ତେଜପତ୍ର ଦେବା। ଫ୍ଲେମ୍କୁ ଏଇଠି ଲୋ ରଖିବା, ନହେଲେ ଜଳିଯିବ। ତାପରେ ମସଲା ଯେଉଁ ପେଶିକି ରଖିଥିଲେ ତାକୁ ଦେଇଦେବା। ଜାରରେ ଯେଉଁ ମସଲା ଥିଲା ତା ପାଣି ବି ଟିକେ ମିକ୍ସ କରିକି ଦେଇଦେବା ଏଇଠି। ଦେଇ ସାରିଲା ପରେ ଏଠି ଆମର ବାକି ସବୁ ମସଲା, ପାଉଡ଼ର ମସଲା ପକାଇବା। ହଳଦୀ ପାଉଡ଼ର ଏଠି ହାଫ୍ ଚାମଚ ନେଇଛି, ହାଫ୍ ଚାମଚ ଲଙ୍କା ପାଉଡ଼ର ପକାଇବା। କାଶ୍ମୀରୀ ଲଙ୍କା ପାଉଡ଼ର ଗୋଟେ ଚାମଚ ପକାଇବା। ଭଲସେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ ଭାଜି ନେବା ମିକ୍ସ କରିକି। ଦେଖିପାରୁଥିବେ, ଫ୍ଲେମ୍କୁ ମିଡ଼ିୟମ୍ ରଖିଛି, ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କଲେ ସେ ଭଲସେ ମସଲା ଆମର ଭାଜି ହେଇଥାଏ। ହାଇ ଫ୍ଲେମ୍ରେ କ'ଣ କି ଶୀଘ୍ର ଜଳିଯିବ। ତେଣୁ ଫ୍ଲେମ୍କୁ ଟିକେ ମିଡ଼ିୟମ୍ ରଖିକି ତାକୁ ଭଲସେ ଭାଜି ନେବା। ଫ୍ଲେଭର ପାଇଁ ଟିକେ ଧନିଆ, ସରି, କସୁରୀ ମେଥି ପକେଇଛି। କସୁରୀ ମେଥି ପକେଇଲେ ଏର ଟେଷ୍ଟ ଆହୁରି ବଢ଼ିଆ ଆସିଥାଏ, ବାସ୍ନା ବି ବହୁତ ଭଲ ହେଇଥାଏ। ତ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ଦେଖିପାରୁଥିବେ, ତେଲ ଏଠି ବାହାରି ସାରିଲାଣି। ଯେତେବେଳେ ମସଲା ତେଲ ସେପାରେଟ୍ ହେଇଯାଏ, ଜାଣିବା ମସଲା ଆମର ଭଲସେ କଷି ହେଇଯାଇଛି। ତ ଦେଖିପାରୁଥିବେ, ଏଠି ମସଲା ଆମର ଭଲସେ କଷି ହେଇଗଲାଣି। ଆଉ ଟିକେ ଭଲସେ ଭାଜି ନେବା। ଫ୍ଲେମ୍କୁ ଏଠି ମୁଁ ମିଡ଼ିୟମ୍ ରଖିଛି, ହାଇ ବିଲକୁଲ କରିବେନି, ନହେଲେ ମସଲା ଜଳିଯିବ। ତ ପାଣି ଅଂଶ ନାହିଁ ନା, ସେ ଜଳିଯିବ। ତେଣୁ ତାକୁ ଏମିତି କଣ୍ଟିନ୍ୟୁଅସଲି ଚଲେଇବେ, ଛାଡ଼ିବେନି ଟୋଟାଲି। ଛାଡ଼ିଲେ ସେ କଡ଼େଇରେ ଲାଗିଯିବ। ତ ମସଲା ଏମିତି ପୁରା ଭଲସେ ହେଇଗଲା ପରେ ଏଠି ପାଣି ଦେଇଦେବା। ଗରମ ପାଣି ଦେବା ଆମେ, ଥଣ୍ଡା ପାଣି ବିଲକୁଲ ଦେବେନି, ଗରମ ପାଣି ଦେବା। ତ ବହୁତ ହି ପତଳା କରିବାନି, ମିଡ଼ିୟମ୍ ରଖିବା ଗ୍ରେଭି, ବହୁତ ପତଳା ନୁହଁ କି ବହୁତ ଗାଢ଼ା ନୁହଁ। ତ ଏଠି ଗୋଟେ ପରେ ଗୋଟେ ଆମେ ଯେଉଁ କାଟି ରଖିଥିଲେ ମୁଗ ଆଉ ଆମର କୋବିର ପିଠା, ତାକୁ ଏଠି ଦେଇଦେବା। ଦେଖନ୍ତୁ, ମୁଁ ଗୋଟେ ଗୋଟେ ସବୁ ଦେଇଦେଲି। ଆଉ ଏମିତି ମିକ୍ସ ଚଲେଇଦେବା ଥରଟେ ଆଉ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଏବେ ଲୁଣ ପକାଇବା ଟେଷ୍ଟ କରିକି। ତ ଲୁଣ ଏଇଠି ମୁଁ ପକାଉଛି। ଲୁଣ ଟୋଟାଲି ମସଲାରେ ପକାଇ ନଥିଲି ସେତେବେଳେ, ତେଣୁ ମୁଗ ଇଏରେ ପଡ଼ିଥିଲା ଯାହା। ଆଉ ଏଇଠି ଏବେ ତରକାରୀ ପାଇଁ ମୁଁ ଟେଷ୍ଟ କରିକି ଲୁଣ ପକାଉଛି। ତ ଲୁଣ ଏଠି ଆଉ ଗୋଟେ ଚାମଚ ପକାଇଲି। ଆଉ ଭଲସେ ଫୁଟିବା ପାଇଁ ଛାଡ଼ିବା। ଟିକେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ଟିକେ ଫୁଟି ଆସିଲା ପରେ କୋରା ନଡ଼ିଆ ରଖିଛି, ଯେଉଁଟାକି ଆହୁରି ଟେଷ୍ଟି ଲାଗିଥାଏ। ତ କୋରା ନଡ଼ିଆ, ଫ୍ରେଶ୍ ନଡ଼ିଆ ତା ଉପରେ ଟିକେ ପକାଇଦେଲି, ଯେଉଁଟା ବହୁତ ହି ଭଲ ଲାଗିଥାଏ। ଏଇଟା ଆପଣ ଚାହିଁଲେ ଲାଷ୍ଟରେ ବି ପକାଇ ପାରିବେ କିମ୍ବା ଏବେ ବି ପକାଇ ପାରିଲେ ବି ବହୁତ ହି ଭଲ ଲାଗେ। ଫ୍ଲେମ୍କୁ ଟିକେ ହାଇ ରଖିବା। ଏବେ ହାଇ ରଖିକି ଆଉ ଟିକେ ଫୁଟେଇ ଦେଲା ପରେ ଭଲସେ, ଆଉ 2 ମିନିଟ୍ ଫୁଟେଇଲା ପରେ ଗ୍ୟାସ୍କୁ ଆମେ ଅଫ୍ କରିଦେବା।
କାରଣ ଇଏ ଯେତେ ଥଣ୍ଡା ହେବ, ପୁଣି ବେଶୀ ସେ ବସିକି ବହଳିଆ ହେଇଯିବ। ତେଣୁ ତାକୁ ବହୁତ ଆଉ ଫୁଟେଇବାନି। ଗରମ ପାଣି ଯେହେତୁ ଢାଳିଥିଲେ, ତ 2 ମିନିଟ୍ ହିଁ ମାତ୍ର ଆଉ ଫୁଟେଇବା, ଆଉ ୟା ପରେ ଆଉ ବେଶୀ ଅଧିକା ଫୁଟେଇବାନି। ଆଉ ଦେଖିପାରୁଥିବେ ଗ୍ରେଭି ଆମର କେମିତି ଦେଖାଯାଉଛି, ବହୁତ ହି ବଢ଼ିଆ ହେଇଛି। ଏଇଟା ଖାଇବା ପାଇଁ ବି କେହି କହିପାରିବେନି ଏଠି ବିନା ପିଆଜ ରସୁଣରେ ହେଇଛି। ବହୁତ ହି ଟେଷ୍ଟି। ୟାକୁ ଗରମ ଗରମ ଭାତ ସହିତ ଖାଇପାରିବେ, ରୁଟି ସହିତ, ପରଟା, ପୁରୀ ସହିତ ବି ଆପଣ ଖାଇପାରିବେ। ବହୁତ ହି ଟେଷ୍ଟି ହେଇଛି। ତେଣୁ ନିହାତି ୟାକୁ ଟ୍ରାଏ କରିବେ, ଫିଡ଼ବ୍ୟାକ୍ ନିହାତି ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏବେ ଗ୍ୟାସ୍କୁ ମୁଁ ଏଠି ଅଫ୍ କରିଦେଇଛି ଆଉ ୟା ପରେ ମୁଁ ଗ୍ରେଭି ଦେଖାଉଛି। ଦେଖିପାରୁଥିବେ କେମିତି ଦେଖାଯାଉଛି, ତା ଷ୍ଟ୍ରକ୍ଚର କେଉଁ ଟାଇପ୍ର ହେଇଛି। ଏବେ ସେ ଟିକେ ବହଳିଆ ହେଇଯାଇଛି। ଗ୍ୟାସ୍କୁ ଅଫ୍ କରିଦେଲା ପରେ ସେ ଥଣ୍ଡା ହେଲା ପରେ ଆହୁରି ବସିଯିବ, ଦେଖିପାରୁଥିବେ। ଧନ୍ୟବାଦ।